ମହାପ୍ରଭୁଙ୍କର ପୂଜା ଦର୍ଶନ ସବୁ ସାମଗ୍ରିକ ଭାବରେ ଚାଲିଛି ଏବଂ ମହାପ୍ରଭୁଙ୍କର ବିଭିନ୍ନ ବେଶର ଦର୍ଶନ ଏକା ସାଙ୍ଗରେ ଗୋଟିଏ ଜାଗାରେ, ଯାହା ହୁଏତ ସମସ୍ତଙ୍କୁ ସୌଭାଗ୍ୟ ପ୍ରାପ୍ତ ନ ହୁଏ ମନ୍ଦିରରେ ବିଭିନ୍ନ ସମୟରେ ବିଭିନ୍ନ ତିଥିରେ ଯାଇକି ଦର୍ଶନ କରିବାକୁ, ତାକୁ ଗୋଟିଏ ଜାଗାରେ ମହାପ୍ରଭୁଙ୍କର ବିଭିନ୍ନ ରୂପରେ ମହାପ୍ରଭୁ କିଭଳିଆ ଭାବରେ ଦର୍ଶନ ଦିଅନ୍ତି ତାକୁ ଦେଖିବାର ଦର୍ଶନ କରିବାର ଯୋଉ ଅଭିପ୍ରାୟ ଥାଏ ବହୁ ଲୋକଙ୍କର, ତାକୁ ବି କେମିତି ଠିକ ଢଙ୍ଗରେ କରାଯିବ ସେଥିପାଇଁ ବି ବ୍ୟବସ୍ଥିତ ଭାବରେ ଟ୍ରଷ୍ଟ ତରଫରୁ କରାହେଇଛି। ଆମେ ସେ ସୁଯୋଗ ବି ପାଉଛେ ମହାପ୍ରଭୁଙ୍କର ଦର୍ଶନ କରିବାର। ଆଜି କଥା ହଉଛି ମହାପ୍ରଭୁଙ୍କର ବିଭିନ୍ନ ସମୟରେ ଯୋଉ ଯୋଉ ଜାଗାରେ ପଦାର୍ପଣ ହେଇଥିଲେ, ଯୋଉ ଯୋଉ ଜାଗାରେ ଓଡ଼ିଶାରେ ତାଙ୍କର ଲୀଳାକ୍ଷେତ୍ର ଗୁଡ଼ିକରେ ସେ ପ୍ରକଟିତ ହେଇଥିଲେ, ଯୋଉଠି ସେ ଅବସ୍ଥାନ କରିଥିଲେ, ସେ ସମସ୍ତ ଲୀଳାକ୍ଷେତ୍ରକୁ ଆଜି ପ୍ରଚେଷ୍ଟା କରୁଛୁ ଆମେ ଯେ କେମିତି ସେ ଲୀଳାକ୍ଷେତ୍ର ଗୁଡ଼ିକର ମାହାତ୍ମ୍ୟ ପ୍ରଚାରିତ ହବ। ମାହାତ୍ମ୍ୟ ପ୍ରଚାରିତ ସେତେବେଳେ ହବ ସେଠି ଦର୍ଶନ କରିବାର ସୁଯୋଗ ଭଲ ସୃଷ୍ଟି ହବ। ସେଠି ଯିଏ ଯିବେ ସେ ମହାପ୍ରଭୁଙ୍କର ତୁଳସୀ ଟିକେ ହଉ ପଛେ ସେ ପ୍ରାପ୍ତ ହେବା ପାଇଁ ସୁଯୋଗ ପାଇବେ। ସେ ଜାଗାରେ ଅନ୍ତତଃ ଗୋଟିଏ ଦିନ ପୁରା ବିତେଇବା ଭଳିଆ ମହାପ୍ରଭୁଙ୍କ ସାନ୍ନିଧ୍ୟରେ ମହାପ୍ରଭୁଙ୍କ ପାଦରେ ଦିନଟିଏ ବିତେଇଲା ଭଳିଆ। ଏବଂ ବାକି ରହିଲା ଯୋଉ ବାହ୍ୟ ରୂପ ମନ୍ଦିରର ସୌନ୍ଦର୍ଯ୍ୟ ଅନ୍ୟାନ୍ୟ କଥା, ସିଏ ସବୁ କଥା ବି କେମିତି ଯୋଡ଼ି ହବ ସେ ଦୃଷ୍ଟିରୁ ଆଖି ଆଗରେ ରଖିକି ଯୋଉଠି ଯୋଉଠି ମହାପ୍ରଭୁଙ୍କର ପଦାର୍ପଣ ହେଇଥିଲା, ଏବେ ପାତାଳୀ ଶ୍ରୀକ୍ଷେତ୍ରର କାମ ଆମେ ଆରମ୍ଭ କରିଦେଇଛୁ, ମାରଦାର କାମ ଆରମ୍ଭ କରୁଛୁ ଏବଂ କାଙ୍କଣଶିଖରୀ ଏକା ସାଙ୍ଗରେ ଯୋଡ଼ିଏ କାମ ଆରମ୍ଭ ହବ। ସାମଗ୍ରିକ ଭାବରେ କାଙ୍କଣ ଶିଖରୀର ସୌନ୍ଦର୍ଯ୍ୟକରଣ ପାଇଁ ଯାହା ଯାହା ଆବଶ୍ୟକତା, ଇତିହାସରେ ଯୋଉ ଯୋଉ କଥାକୁ ଲେଖା ହେଇଛି, ମହାପ୍ରଭୁ କୋଉଠି କୋଉଠି ତାଙ୍କର ପଦାର୍ପଣ କରିଛନ୍ତି, ଯୋଉ ଅଞ୍ଚଳକୁ ତାଙ୍କ ପଦରଜରେ ପବିତ୍ର କରିଛନ୍ତି, ସେ ଅଞ୍ଚଳ ଗୁଡ଼ିକ ଥରେ ଆମେ ତାର ସାମଗ୍ରିକ ଭାବରେ କେମିତି ଉନ୍ନତିକରଣ ହବ, ଅଧିକରୁ ଅଧିକ ସଂଖ୍ୟାରେ ଭକ୍ତ ଆସିବେ, ସେ ପୀଠର ମାହାତ୍ମ୍ୟ ପ୍ରଚାରିତ ହବ, ତା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରୁଛୁ। ତେଣୁକରି ଇଏ ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ସେଇଥିପାଇଁ ମୁଁ କିଛି ଦିନ ତଳେ ସୁଶାନ୍ତ ବାବୁ ଏବଂ ଅନ୍ୟ ବନ୍ଧୁମାନେ ଯେତେବେଳେ ଏ ବାବଦରେ କଥା ହଉଥିଲେ, ମୁଁ କହିଲି ଇଏ ଆପଣମାନେ 7 ବର୍ଷ ଚଲେଇଛନ୍ତି, ଆଗକୁ ଏ କଥାକୁ ଆହୁରି ଆଗକୁ ନବାକୁ ହେଲେ ଆକୁ ଆମେ ସରକାରଙ୍କ ସହିତ ଯୋଡ଼ିବା। ଏବଂ ସେଇ ଦୃଷ୍ଟିରୁ ଏଇ ବର୍ଷ କାଙ୍କଣ ଶିଖରୀର ଏଣ୍ଡାମେଣ୍ଟ ଟ୍ରଷ୍ଟ ହିସାବରେ ମାନ୍ୟତା ବି କାଙ୍କଣ ଶିଖରୀ ସମୁଦାୟ ଭାବରେ ପରିଚାଳନା ସମିତି ପାଇବ। ଏଣ୍ଡାମେଣ୍ଟ ଟ୍ରଷ୍ଟ ବି ତାର ବହୁତ ଶୀଘ୍ର ଫର୍ମେସନ ହବ। ଏବଂ ବିଶେଷ କରିକି ମୋର କହିବାର କଥା ହଉଛି, କାଙ୍କଣ ଶିଖରୀ ଓଡ଼ିଶାର ଯୋଉ ଯୋଉ ଜାଗା ଲୀଳାକ୍ଷେତ୍ର ଭାବରେ ପରିଚିତ ହେଇଛି, ତା ଭିତରେ ସବୁଠୁ ସୁନ୍ଦର ଏବଂ ସବୁଠୁ ଅଧିକ ଭକ୍ତ ଆସୁଥିବା, ଏହାର ଗୋଟେ ବୈଚିତ୍ର୍ୟ ହଉଛି ଯେ ଚିଲିକା ମଝିରେ ଅଛି। ତେଣୁକରି ସବୁଠୁ ସୁନ୍ଦର ଭାବରେ କେମିତି ପରିଚିତ ହବ, ମହାପ୍ରଭୁ ହରିହରେଶ୍ୱରଙ୍କର ମନ୍ଦିର ଏବଂ କାଙ୍କଣ ଶିଖରୀକୁ ଯୋଡ଼ିକି ଆମେ ମହାପ୍ରଭୁଙ୍କର ଚକା ସେଠି ରହିଲା, ଏଠି ଠାକୁର ନିଜେ ଅବସ୍ଥାପିତ ହେଲେ, ଠାକୁରଙ୍କର ବିଭିନ୍ନ ବେଶରେ ଠାକୁର ପରମାନେଣ୍ଟ ବ୍ୟବସ୍ଥା ସେଠି ହେବ, ଯୋଉଥିରେ କି ଠାକୁର ସବୁଦିନ ପାଇଁ 365 ଦିନ ଆମ ଭକ୍ତମାନେ ଆସିକି ଦେଖିବାକୁ ପାଉଥିବେ ମହାପ୍ରଭୁଙ୍କର ବିଭିନ୍ନ ବେଶ। ଏ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ରୂପେ ଏକ ରୂପ ଦେବା ପାଇଁ ଏବଂ ବିଶେଷ କରିକି ଆଉ ଗୋଟିଏ କାମ ବି ଆମେ ଆରମ୍ଭ କରିଛେ, ଯୋଉମାନେ ବୁଲିବାକୁ ବି ଆସୁଛନ୍ତି, ବାଲୁଗାଁ ହଉ, ବଡ଼କୁଣ୍ଡ ହଉ ଏବଂ ମଙ୍ଗଳାଯୋଡ଼ି ହଉ, ସେଇଠୁ ଯେମିତି ଗୋଟେ ସାମୟିକ ଭାବରେ ପ୍ରତିଦିନ ବିଭିନ୍ନ ସମୟରେ ନୌଯାତ୍ରା କରିକି ଲୋକ ଏଇ ପର୍ଯ୍ୟନ୍ତ କାଙ୍କଣଶିଖରୀ ପର୍ଯ୍ୟନ୍ତ ଆସିବେ, ସେଥିପାଇଁ ବି ଗୋଟେ ଆଲୋଚନା ଆରମ୍ଭ ହେଇଛି। ଟୁରିଜିମ ଡିପାର୍ଟମେଣ୍ଟ ତାକୁ କରିବ ବୋଲିକି ସେ ବାବଦରେ ଚର୍ଚ୍ଚା ଆଲୋଚନା ଆରମ୍ଭ ହେଇଛି, ଯାହା ଫଳରେ କି ପ୍ରତିଦିନ ହଜାର ହଜାର ଭକ୍ତ ଆସନ୍ତୁ, ମହାପ୍ରଭୁଙ୍କ କରୁଣା ପ୍ରାପ୍ତ ହୁଅନ୍ତୁ, ଏଥିପାଇଁ ବ୍ୟବସ୍ଥା କରିଛେ। ଆମ ଠାକୁର ତାଙ୍କର କିଛି ଲୋଡ଼ା ନାହିଁ। ଆମ ଠାକୁରଙ୍କର ଗୋଟିଏ ହଉଛି ଖାଲି ମଣିଷ ତାର କଷ୍ଟ ସମୟରେ ଟିକେ ଡାକିଦେଲେ ସେ ଶୁଣନ୍ତି। ଆମ ଠାକୁର ଭାବ ବିନୋଦିଆ। ମଣିଷ ମନରେ ଯଦି ଭାବନା ଅଛି, ମୋ ପ୍ରଭୁ ମୋର, ତୁ ମୋର, ମୁଁ ତୋର, ଏତିକି ଭାବନା ହେଇଗଲେ ସେ ସେତିକି ବି ଶୁଣନ୍ତି। ତେଣୁକରି ଅନ୍ତତଃ ଓଡ଼ିଶା ପ୍ରଦେଶରୁ ବିଭିନ୍ନ ଅଞ୍ଚଳରୁ ଲୋକ ଆସନ୍ତୁ, ଏଇ ପୀଠରେ ଆସିକି ମହାପ୍ରଭୁଙ୍କର କରୁଣା ପ୍ରାପ୍ତ ହୁଅନ୍ତୁ, ଏ ଆମ ସମସ୍ତଙ୍କର ଇଚ୍ଛା ଅଛି। ଏବଂ ମୁଁ ଆଶା କରିବି ମହାପ୍ରଭୁଙ୍କର ଆଶୀର୍ବାଦରେ ଏ କଥା ଆଗକୁ ଚାଲିବ ଏବଂ ଆପଣମାନଙ୍କର ସମସ୍ତଙ୍କର ସହଯୋଗରେ ଆମେ ନିଶ୍ଚିତ ଭାବରେ ସଫଳ ଭାବ ହବା ଏଇ କାର୍ଯ୍ୟଟି ଯୋଉ ଲକ୍ଷ୍ୟ ନେଇକି ଚାଲିଛେ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏହି ଅବସରରେ ଆପଣମାନେ ସମସ୍ତେ ଗୋଟେ ହରିବୋଲ ହୁଳହୁଳି ଦିଅନ୍ତୁ। ପୃଥ୍ୱୀରାଜ ଭାଇ ଯୋଉ ମନ ଭିତରେ ସ୍ୱପ୍ନ ଦେଖିଛନ୍ତି, ଏ କାଙ୍କଣଶିଖରୀ ମାଟିରେ ଜଗନ୍ନାଥ ମହାପ୍ରଭୁଙ୍କର ଯୋଉ ସଦୟ ଉପସ୍ଥିତି ହେଇଥିଲା, ଆମେ ସମସ୍ତେ ହରିବୋଲ ହୁଳହୁଳି ଦେଇ କାମନା କରିବା ସେ ସ୍ୱପ୍ନ ଆମ ସମସ୍ତଙ୍କ ସ୍ୱପ୍ନ ତାହା ସଫଳ ହଉ। ଜଗନ୍ନାଥ କୃପା କରନ୍ତୁ। ଜୟ ଜଗନ୍ନାଥ। ଆମମାନଙ୍କର କେତେ ସୌଭାଗ୍ୟ ଦେଖନ୍ତୁ, ଯେଉଁ ମହାପ୍ରଭୁଙ୍କୁ ଆଦରରେ ଯିଏ ଖୁଆଇ ଦିଅନ୍ତି, ଯିଏ ଜଗନ୍ନାଥ ମହାପ୍ରଭୁଙ୍କର ସର୍ବଶ୍ରେଷ୍ଠ ସେବକ ଭାବରେ ଆମେ ସବୁବେଳେ ପୁରାଣ ପୋଥିରେ ତାଙ୍କ କଥା ଶୁଣିଥାଏ, ଜଗନ୍ନାଥ ମହାପ୍ରଭୁଙ୍କ ବଡ ପଣ୍ଡା, ସିଏ ମଧ୍ୟ ଦିନେ ଅନ୍ଧାର ରାତିରେ ଜଗନ୍ନାଥଙ୍କ ସହିତ ଏଇଠିକି ଆସିଥିବେ, ଜଗନ୍ନାଥ ମହାପ୍ରଭୁଙ୍କ ପୂଜା ନୀତିକାନ୍ତି ଗୋପନରେ ଏଇଠି ସମ୍ପାଦିତ କରିଥିବେ। ତାଙ୍କରି ପରମ୍ପରା କ୍ରମେ ଆଜି ଯିଏ ଶ୍ରୀମନ୍ଦିରରେ ବଡ଼ପଣ୍ଡା ଅଛନ୍ତି, ମହାନାୟକ ଶ୍ରୀ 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 ରାମଚନ୍ଦ୍ର ବଡ଼ପଣ୍ଡା ସାମନ୍ତ ଆମ ଗହଣରେ କାଙ୍କଣଶିଖରୀ ମାଟିରେ ପାଦ ଦେଇଛନ୍ତି। ଗୋଟେ ଜୋରଦାର କରତାଳି ହଉ। ଆମେ ସମସ୍ତେ ମହାଶୟଙ୍କ ଠାରେ ପାଦ ତଳେ ପଡି ପ୍ରଣାମ କରିବା। ସାନ୍ତେ ଆମକୁ ଗୋଟିଏ ଆଶୀର୍ବଚନ ଟିକେ କହିବେ, ଆମେ ତାଙ୍କଠାରୁ ହରିକଥା ମଧ୍ୟ ଶ୍ରବଣ କରିବା। ମଞ୍ଚ ଯେତେବେଳେ ପୃଥ୍ୱୀରାଜ ଭାଇ ଏଠୁ ଆମେ ତାକୁ ପାଛୋଟି ନେବା ମଞ୍ଚ ତଳକୁ, ତାପରେ ପରେ ଆମେ ବଡ଼ପଣ୍ଡାଙ୍କ ଠାରୁ ମଧ୍ୟ ଜଗନ୍ନାଥ ସଂସ୍କୃତି, ବଡ଼ପଣ୍ଡାଙ୍କର ସୁନ୍ଦର ଭୂମିକା ଆଉ ଅନ୍ୟାନ୍ୟ କଥା ବଡ଼ ସୁନ୍ଦର ଭାବରେ ତାଙ୍କ ତୁଣ୍ଡରୁ ଶ୍ରବଣ କରି ଶିଖିବା। ଗୋଟେ ଜୋରଦାର କରତାଳି ଆଗ ହଉ। ଆମେ ଦି ପଦ ଆଗ ଆଶୀର୍ବଚନ। ଜୟ ଜଗନ୍ନାଥ। ହଉ, ଠିକ ଅଛି,
ବହୁତ ବହୁତ ଧନ୍ୟବାଦ ଆମର ମାନ୍ୟବର ମନ୍ତ୍ରୀ ତଥା ଆମର ପ୍ରିୟ ପୃଥ୍ୱୀରାଜ ଭାଇକି ଆଜି ବହୁ ସମୟ ଦେଇ ସେ ସିଡ୍ୟୁଲ ମାନେ ସକାଳ 9ଟାରୁ ଧରି ସନ୍ଧ୍ୟା ରାତି 9ଟା ପର୍ଯ୍ୟନ୍ତ ଯେଉଁ ସିଡ୍ୟୁଲ ଅଛି, ସେଇ ଭିତରେ ଏତିକି ସମୟ ଦେଇ ଆମମାନଙ୍କ ଗହଣରେ ଆଜି ବିତେଇଛନ୍ତି, ଆଜି ଆମ ପାଖକୁ ଆସିଛନ୍ତି। ଆମେ ଆମ ଟ୍ରଷ୍ଟ ତରଫରୁ, ଆମ ଅଞ୍ଚଳବାସୀଙ୍କ ତରଫରୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ ସହ କୃତଜ୍ଞତା ଜ୍ଞାପନ କରୁଛୁ ତାଙ୍କର ଆଗମନ ପାଇଁ। ଜୟ ଜଗନ୍ନାଥ।
ଧନ୍ୟବାଦ। ଜଗନ୍ନାଥ ଭଗବାନଙ୍କର ଦୁଇବାର ସମସ୍ତେ କୀର୍ତ୍ତନ କରି ଏ ମଞ୍ଚକୁ, ଏ ଭାବକୁ ଜଗନ୍ନାଥମୟ କରିବା। ବୋଲେ ଜଗନ୍ନାଥ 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 ପାହି ମା,
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ପାହି ମାಂ। ଚିନ୍ତା ଭାଇ, ଚିନ୍ତା ଭାଇ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ ପାହି ମାಂ, ଜଗନ୍ନାଥ ରକ୍ଷ ମାಂ।
ଜଗନ୍ନାଥ ପାହି ମାಂ, ଜଗନ୍ନାଥ ରକ୍ଷ ମାಂ।
ତାଳି ତାଳି। ଜଗନ୍ନାଥ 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 ତ୍ରାହି ମାಂ। ସମସ୍ତେ ତାଳି ତାଳି।
ଜଗନ୍ନାଥ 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 ତ୍ରାହି ମାಂ।
ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ ପାହି ମାಂ,
ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ ପାହି ମାಂ।
ଜଗନ୍ନାଥ ଜଗନ୍ନାଥ। ଚଲେଇଥା, ଚଲେଇଥା।
ଜଗନ୍ନାଥ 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 ତ୍ରାହି ମାಂ। ଜଗନ୍ନାଥ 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 ରକ୍ଷ ମାಂ। ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ ରକ୍ଷ ମାಂ।
ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ ରକ୍ଷ ମାಂ,
ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ ରକ୍ଷ ମାಂ।
ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ ରକ୍ଷ ମାಂ।
ଜଗନ୍ନାଥ।